ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତୁଷୁରା ନିକଟସ୍ଥ ଗଜବାଲ ଗ୍ରାମକୁ। ସେଠି ଏକ ଆଜ୍ଞା ବିଭିନ୍ନ ଭେରାଇଟିର ମାଛ ଚାଷ କରିଛନ୍ତି। ଆଉ ସେ ମାଛ ଚାଷ କେତେ ବର୍ଷ ହେଲା କରିଛନ୍ତି ଆଉ କି କି ପ୍ରକାର ଲାଭ ପାଉଛନ୍ତି ଆଉ ତାଙ୍କର ରକ୍ଷଣାବେକ୍ଷଣ କେମିତି କରୁଛନ୍ତି, ଡିଟେଲ୍ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, କାହିଁକିନା ଭିଡ଼ିଓ ଦେଖିଲେ ହିଁ ଗୋଟେ ଚାଷ ବିଷୟ ଆପଣମାନେ ଜାଣିପାରିବେ।
ନମସ୍କାର ଆଜ୍ଞା।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋହନ ସାହୁ, ମୁଁ ଡଙ୍ଗରମୁଣ୍ଡା, ବ୍ଲକ ହେଉଛି କଲାମୁଣ୍ଡା।
ଆଜ୍ଞା।
ପଞ୍ଚାୟତ, ଗ୍ରାମ ପଞ୍ଚାୟତ ହେଉଛି ଗଜବାହାଲ।
ଗଜବାହାଲ।
ମୋ ନାଁ ହେଉଛି ମୋହନ ସାହୁ।
ମୋହନ ସାହୁ, ଯେନ୍ ମାଛ ଚାଷ କରିଛନ୍ ଆଜ୍ଞା, ଏଇଟା କେତେ ବର୍ଷ ହେଲା?
3 ବର୍ଷ ହେଲା ମାଛ ଚାଷ।
3 ବର୍ଷ।
ଆଜ୍ଞା।
କେନ୍ କେନ୍ ଭେରାଇଟିର ମାଛ ଛାଡ଼ିଛନ୍ ଆଜ୍ଞା?
ବିଲାତି ରୋହି, ଭାକୁର ଆଉ ରୋହି ଆଉ ମିରଖାଲି, ସବୁ ପ୍ରକାର ଟିକେ ଛାଡ଼ିছে।
ବୋଲେ ଆପଣ କହିବାକୁ ଗଲେ ପ୍ରଫେସନାଲରେ ଗୋଟେ ଫାର୍ମିଂ କରିଛନ୍ତି ନାଇଁ କି ଆଜ୍ଞା? ଆଉ ନିଜେ ମାଛ ଚାଷ କରୁଛନ୍ ନା ଅଲଗା କାଣା ବିଜନେସ୍ ଚାଲିଛି?
ମାଛ ଚାଷ କରୁଛନ୍ତି, କୁକୁଡ଼ା ଫାର୍ମ ଅଛି, ଛତି ଚାଷ ହେଉଛି।
ହଁ।
ଆଉ ସେ ଆମର ହଂସ ଚାଷ ହେଉଛି, ସବୁ ଟିକେ ଟିକେ।
ସବୁ ପ୍ରକାର ଭେରାଇଟିର ଅଛି। ଯେ କହିବାକୁ ଗଲେ ଯେନ୍ ମାଛ ଚାଷଟା ହେଉଛି, ମାଛଟା ଚାରାଟା ଇଏ ଜାଁଲାଟା କେନୁ ଆଣୁଛନ୍ତି?
ଜାଲାଟା ଆଜ୍ଞା ଆମର ଯେନ୍ Local supply କରୁଛୁ ଆମେ, ଗଭର୍ଣ୍ଣମେଣ୍ଟରୁ କିଛି ନାହିଁ।
Local supply? ଏମାନଙ୍କର ଖାନା ପିନା କାଣା ଦଉଛନ୍ ଆଜ୍ଞା?
ଖାନା ପିନା ଆମର ଯେନ୍ ହଉଛେ, ଆମର ଦାନା ବଲାଙ୍ଗୀର କିଣି ଆଣୁଛୁ।
ଆଉ କହିବାକୁ ଗଲେ କେତେ ଏକର ଜମିରେ ଏଇ ପୋଖରୀଟା ହେଇଛି, ବନ୍ଧଟା ଯେନ୍ଟା?
ଏକରେ ଅଛି।
ଏକରେ ଅଛି।
ଏକରେ ଆଜ୍ଞା।
ପାଣି ରହୁଛେ ନା କେମିତି ଡିପ୍ ବୋରିଂ କାଣା ସିଷ୍ଟମ୍?
ପାଣି ତ ଆମର ଏବେ ତ ସର୍ଟ ହେଇନାହିଁ, ଆଉ 10-20 ଦିନ ପରେ ସର୍ଟ ହେଲେ ଆମେ ବୋରିଂ ଅଛି, ଲଗେଇ ଦେଉଛୁ।
ମାଛ କେମିତି ବଢ଼ୁଛନ୍ତି?
ମାଛ ଭଲ ଠିକ୍ ଅଛନ୍ତି।
ହୁଁ ହୁଁ ବୋଲେ 4-5 ପ୍ରକାରର ମାଛ ଅଛନ୍?
ଠିକ୍ ଅଛନ୍ତି। 5 ପ୍ରକାର।
ତ ଏଇଟା କେମିତି ହିସାବ, ମାନେ ବିଜନେସ୍ ପ୍ରପୋଜାଲରେ କରୁଛନ୍ ନା ନିଜେ ଖାଇବାର ଖାଇ?
ନା ଆଜ୍ଞା, କେତେ ଖାଉଛୁ।
ଆଉ କେତେ ବିକୁଛନ୍ତି?
ବଲକାଲେ ବିକୁଛୁ।
ବେଲେ ସବୁ ବେପାରୀମାନେ ବି ଜାଣିଛନ୍ତି, ଏଠି ଆସିକି ନେଇଯାଉଛନ୍। ଦେଖିଲେ ତ ଦର୍ଶକ ବନ୍ଧୁ, ଏଇଟା ଆଜ୍ଞା କହିଲେ ମାଛ ଚାଷ ବିଷୟରେ। ଆଉ ମାଛକୁ ଯେଉଁ ଦାନା ଦେଇଛନ୍ତି, ଦାନାର ନାଁ କାଣା ଆଜ୍ଞା?
ନା, ଟିକେ ମୁଁ ଜାଣିନି।
ନାଇଁ ଜାଣି?
ପୁଅ ଆଣୁଛି ତ ଦାନା।
ଆଜ୍ଞା, କେନୁ ସପ୍ଲାଏ ହେଉଛି ଆଜ୍ଞା ଏଇଟା?
ଦାନାଟା ହେଉଛି ବଲାଙ୍ଗୀର ଆଣୁଛି।
ବଲାଙ୍ଗୀର ସପ୍ଲାଏ ହେଉଛି। ନିଜେ ସପ୍ଲାୟର ଆସିକିରି ନା ଦାନା ଦେଇକିରି ଯାଉଛନ୍?
ନାଇଁ, ଆମେ ନିଜେ କିଣି ଆଣୁଛୁ।
ନିଜେ କିଣି ଆଣୁଛନ୍, ଡାଇରେକ୍ଟ କିଣି ଆଣିକିରି କରୁଛନ୍?
ନିଜେ କିଣି ଦେଉଛୁ।
ଆଉ ଏଠି ଯେନ୍ ବନ୍ଧଟା ଖୋଲିଛନ୍, ଏଇଟା ନିଜର ଓନ୍ ଇନଭେଷ୍ଟମେଣ୍ଟ ନା ଗଭର୍ଣ୍ଣମେଣ୍ଟରୁ କାଣା?
ନିଜେ ଓନ୍।
ନିଜର ପକେଟରୁ ହିଁ କରିଛନ୍। ଦେଖିଲେ ଦର୍ଶକ ବନ୍ଧୁ, ମଣିଷ ଯଦି ଚାହିଁବ ବିଭିନ୍ନ ପ୍ରକାର ବିଜନେସ୍ କରିପାରିବ। ଆଜ୍ଞା କୁକୁଡ଼ା ଫାର୍ମ ପାଖରେ ଏକ ପୋଖରୀ ଖୋଲିକିରି ବିଭିନ୍ନ ପ୍ରକାର ମାଛ ଚାଷ କରିଛନ୍ତି ଆଉ ସେ ମାଛ ଚାଷରୁ ଭଲ ଦୁଇ ପଇସା ପାଉଛନ୍ତି। ଆଉ ତା ମଧ୍ୟରେ ମଧ୍ୟ ସେଇ ପୋଖରୀ ଭିତରେ ଏକ ସ୍ଲାବ୍ ଦେଇକିରି ସେନେ ହଂସ ଚାଷ କରୁଛନ୍ତି। ଆଉ ହଂସ ଚାଷ ପରେ ମାନେ ବେଡ଼୍ ମାରି ଛତୁ ଚାଷ ମଧ୍ୟ କରୁଛନ୍ତି। ଗୋଟେ ପୋଖରୀରେ 3 ଭେରାଇଟିର ଚାଷ ଆଜ୍ଞା ଅମଳ କରିପାରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ନମସ୍କାର ଆଜ୍ଞା।